ପ୍ରଥମେ ଯେଉଁଟା ଅଛି ତାକୁ ତ ବିକାଶ କରିପାରୁନ, ନୂଆଟା ଇଲେକ୍ସନର ଘୋଷଣା ହେବାର ଘଣ୍ଟେ ପୂର୍ବରୁ ଘୋଷଣା କରିଦେଇକିରି କି ରାଜନୀତିକ ବାହାଦୁରୀ ନେବା ପାଇଁ ଚାହୁଁଛନ୍ତି? ଆଜି ନ୍ୟାୟ ସମାବେଶ ହେଇଥିଲା ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଯିବା ପାଇଁ। ଯେହେତୁ ନିର୍ବାଚନ ଆସିଛି, ଏହି ନିର୍ବାଚନରେ ଆମେ ହିସାବ କିତାବ କରିବାର ଅଛି ଯେ କେମିତି ଏ ଅଞ୍ଚଳରେ ଚାଷୀମାନଙ୍କ ପ୍ରତି ଅନ୍ୟାୟ ହେଇଛି, ନାରୀମାନଙ୍କ ପାଇଁ ଅନ୍ୟାୟ ହେଇଛି, ଯୁବକମାନଙ୍କ ପାଇଁ ଅନ୍ୟାୟ ହେଇଛି ଏବଂ ଏ ଅଞ୍ଚଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କେମିତି ଅବହେଳା କରାଯାଇଛି। ଏ ଅଞ୍ଚଳରେ ଜଳସେଚନ ପ୍ରୋଜେକ୍ଟ ଗୋଟେ ମାତ୍ର ଅଛି, ତାହାକୁ ଆହୁରି ବ୍ୟାପକ କରାଯାଇପାରିନାହିଁ। ଲୋକ ଚାଷୀମାନେ କେମିତି ହଇରାଣ ହେଉଛନ୍ତି, ଶ୍ରମିକମାନେ କେମିତି ହଇରାଣ ହେଉଛନ୍ତି। ତେଣୁ ଏ ଅଞ୍ଚଳ ଲୋକଙ୍କୁ ନ୍ୟାୟ ଦରକାର ଏବେ ବି ଅଛି। NAC ଗୋଟେ ଅଛି ନୂଆପଡ଼ା ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଆଜି ପର୍ଯ୍ୟନ୍ତ ତାର କୌଣସି ବିକାଶମୂଳକ କାମ ହେଇପାରିଲା ନାହିଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଇକି। ଆଉ ଆଜି ମୁଖ୍ୟମନ୍ତ୍ରୀ ଆସିକି ଖଡ଼ିଆର ରୋଡ଼ର ଜନସାଧାରଣଙ୍କୁ ଠକିକି ଯାଇଛନ୍ତି ଯେ ମ୍ୟୁନିସିପାଲିଟି କରିଦେବେ ଆଉ ପୁରୁଣାକୁ NAC କରିଦେବେ। ପ୍ରଥମେ ଯେଉଁଟା ଅଛି ତାକୁ ତ ବିକାଶ କରିପାରୁନ, ନୂଆଟା ଇଲେକ୍ସନର ଘୋଷଣା ହେବାର ଘଣ୍ଟେ ପୂର୍ବରୁ ଘୋଷଣା କରିଦେଇକିରି କି ରାଜନୀତିକ ବାହାଦୁରୀ ନେବା ପାଇଁ ଚାହୁଁଛନ୍ତି? ତେଣୁ ଆଜି ବାସ୍ତବରେ ନ୍ୟାୟ ମାଗୁଛି ନୂଆପଡ଼ା ଏବଂ ନ୍ୟାୟ ମାଗୁଛି ଘାସିରାମ ମାଝୀ। ଘାସିରାମ ମାଝୀ ଜଣେ ସଂଗ୍ରାମୀ, ହାରକୁ କେବେ ହାର ମାନି ନାହାନ୍ତି, ଲୋକସେବା କରିବାରେ କେବେ ପଶ୍ଚାତ ହେଇନାହାନ୍ତି। ତିନିଥର ହାରିଲା ପରେ ବି ଲଗାତାର ସେ ଲୋକଙ୍କ ସେବା ସଦାବେଳେ କରି ଆସିଛନ୍ତି। ତେଣୁ ତାଙ୍କ ପ୍ରତି ମଧ୍ୟ ନ୍ୟାୟ ଦେବାର ଆବଶ୍ୟକତା ଅଛି।